ଇଣ୍ଟ୍ରୋଡକ୍ସନ୍ କ'ଣ ଦେବି ମାର? ମୁଁ ମାନେ ବ୍ଲଗ୍ଟା ଷ୍ଟାର୍ଟ କରି ଯେଉଁ ଇଣ୍ଟ୍ରୋଡକ୍ସନ୍ ଦିଅନ୍ତି ଯେମିତି, ସେମିତି କିଛି ଇଣ୍ଟ୍ରୋଡକ୍ସନ୍ ମୁଁ ଦେବିନି। ହୁଏତ ଭିଡ଼ିଓ ଆଉ କେତେବେଳେ ବି ଷ୍ଟାର୍ଟ ହେଇପାରିବ କି କ'ଣ। କିନ୍ତୁ ସମସ୍ତଙ୍କୁ welcome କରୁଛି ମୋ ବ୍ଲଗ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲ ଅଛି। ବ୍ଲଗ୍ଟା କେଉଁଠୁ ଷ୍ଟାର୍ଟ କରିବି ଜାଣିପାରୁନଥିଲି, କିନ୍ତୁ ବହୁତ ଟାଇମ୍ରୁ ଆସିଲିଣି, କିନ୍ତୁ ମୁଁ ଏପର୍ଯ୍ୟନ୍ତ ଷ୍ଟାର୍ଟ କରିନଥିଲି ଏଇଥିପାଇଁ ଯେ ଆକ୍ଚୁଆଲି ମୁଡ଼୍ ହେଉନଥିଲା ବ୍ଲଗ୍ କରିବା ପାଇଁ। କିନ୍ତୁ ବ୍ଲଗ୍ କରିଦେଲି, ଯେହେତୁ ଆପଣଙ୍କର ଜଣେ ଚିହ୍ନା ପରିଚିତ ମଣିଷ, ଆପଣମାନେ ସମସ୍ତେ ତାରା ତାରିଣୀ, ତାରିଣୀ ଆଖିର ତାରା କି ତୁ ମୋ ଆଖିର ତାରା ଯେଉଁମାନେ ଦେଖୁଛନ୍ତି, ସେମାନେ ଜାଣିପାରିବେ ମଣିଷ ଜଣକ କିଏ। ତ ଟିକେ ପଳେଇ ଆସେ। ତ ଇଏ ତୋ କ୍ୟାରେକ୍ଟର ନାଁ କ'ଣ ହେଇଛି ମୁଁ ଜାଣିନି ଏକ୍ଜାକ୍ଟଲି।
ନମସ୍କାର ସମସ୍ତଙ୍କୁ। ରୂପସୀ।
ରୂପଶ୍ରୀ?
ରୂପସୀ।
ରୂପସୀ। ତ ରୂପସୀଙ୍କୁ ମୋ ପାଖରେ ଦେଖି ଆପଣମାନେ ଆଶ୍ଚର୍ଯ୍ୟ ହେଉଥିବେ। ଆଶ୍ଚର୍ଯ୍ୟ ହେବାର କିଛି ନାହିଁ, କାରଣ ଆ ଘର ପାଖରେ ଆକ୍ଚୁଆଲି ମୋ ଘର। ଆମେ ଦେଖା ହେଇଥିଲୁ 3 ବର୍ଷ ତଳେ, ଏଇଠି ହିଁ ଦେଖା ହେଇଥିଲୁ ତା ଘର ପାଖାପାଖି। ଯେହେତୁ ମୋର ଏଠି ଗୋଟେ ସାଙ୍ଗ ରହୁଛି, ତ ସିଏ ଏକ୍ଜାକ୍ଟଲି ଜାଣିନି ଯେ ତା ଘର ପାଖରେ ମୁଁ ମାନେ ଏତେ ପାଖରେ ରହୁଛି ବୋଲି। ସେ କାଲି ନା ପହରଦିନ ଏମିତି କଲ୍ କରିଥିଲା, ଆସିବାକୁ କହିଲା, କିଛି କାମ ଥିଲା ବୋଲି। କାମ ମାନେ ସେ କାମଟା କ'ଣ ଅଛି ସିଏ ହିଁ କହିବ, ତା ବ୍ଲଗ୍ରେ ସେ କହିବ ସେ କ'ଣ ପାଇଁ ମୋତେ ଡାକିଥିଲା। ସେ ଗୋଟେ ନୂଆ ଭେଞ୍ଚର ଷ୍ଟାର୍ଟ ହେଇଛି, ଷ୍ଟାର୍ଟ କରିଛି, ନୂଆ ବିଜନେସ୍ ଷ୍ଟାର୍ଟ କରିଛି। ଅଲରେଡ଼ି ସିଏ ଗୋଟେ ବିଜନେସ୍ ମ୍ୟାନ୍କୁ ବାହା ହେଇଛି, ତାଙ୍କର ଗୋଟେ ବିଜନେସ୍ ଅଛି, ଆଉ ଗୋଟେ କ'ଣ ଷ୍ଟାର୍ଟ ହେଇଛି, ସେ ସେଇଟା ତା ବ୍ଲଗ୍ରେ ରିଭେଲ୍ କରିବ, ଆପଣମାନେ ଦେଖିବେ। ଆଉ ଆପଣମାନେ ବି ସେଥିରୁ ବହୁତ ଉପକୃତ ହେଇପାରିବେ ବୋଲି ମୁଁ ଭାବୁଛି, ଯେଉଁମାନେ ସ୍ପେସିଫିକାଲି ଆର୍ଟିଷ୍ଟଙ୍କ କଥା କହିବି। ତ ଆଜି ମୁଁ ବିଶେଷ କିଛି କହିବିନି। ବହୁତ ବଢ଼ିଆ ଡେ ସ୍ପେଣ୍ଡ କଲୁ ଆଜି, ବହୁତ ହି ବଢ଼ିଆ ଡେ ସ୍ପେଣ୍ଡ ହେଲା। ଖାଇବା ପିଇବା ବହୁତ ବଢ଼ିଆ ହେଲା। ସନ୍ଧ୍ୟା ହେଇ ଆସିଲାଣି, ଆପଣମାନେ ଦେଖୁଥିବେ, ସନ୍ଧ୍ୟା ହେଇ ଆସିଲାଣି, ଘରୁ ମୋତେ କଲ୍ ଆସିଲାଣି।
ବଢ଼ିଆ ସେ ମସ୍ତି ହେଲା ଗୋଟେ।
ବହୁତ ମସ୍ତି ହେଲା, କିନ୍ତୁ କିଛି ବି କରିହେଲାନି। ଲାଷ୍ଟ ମୋମେଣ୍ଟରେ ସିଏ ମୋତେ କହିଲା ଆଶ୍ଚର୍ଯ୍ୟ ଭିଡ଼ିଓ ବନେଇଦେବା।
ଗୋଟେ video ବନେଇଦବା।
ତ ଯେହେତୁ ତାର ଗୋଟେ ବ୍ଲଗ୍ ଚ୍ୟାନେଲ୍ ଅଛି, ମୋର ଗୋଟେ ବ୍ଲଗ୍ ଚ୍ୟାନେଲ୍ ଅଛି, ସେଥିପାଇଁ କି ମୁଁ ଭାବିଲି ଯେ ଚଲୋ, ସେ ଲାଇଟ୍ ଆସୁ କି ନ ଆସୁ, ଗୋଟେ ବ୍ଲଗ୍ ମାନେ ଲାଇଟିଂ ଭଲ ଅଛି।
ବଢ଼ିଆ ଲାଇଟିଂ ଅଛି। ଲାଇଟିଂ ଅଛି କି ନାହିଁ କମେଣ୍ଟ ବକ୍ସରେ ଜଣେଇବେ।
ତ ତୋର କ'ଣ ଚ୍ୟାନେଲର ନାଁ କ'ଣ?
ଆକ୍ଟ୍ରେସ୍ ମମତା ପଣ୍ଡା ଲାଇଫଷ୍ଟାଇଲ।
ହଁ, ଆକ୍ଟ୍ରେସ୍ ମମତା ପଣ୍ଡା ଲାଇଫଷ୍ଟାଇଲ୍, ଆପଣ ଦେଖିପାରିବେ। ତୁ ମୋ ଆଖିର ତାରାର ଆର୍ଟିଷ୍ଟ ଜଣେ ରୂପସୀ। ତ ସେଠି ଯାଇକି ଆପଣମାନେ ସେଠି ତାର ସେଠି କ'ଣ ହେଉଛି ସେଟ୍ରେ ସେସବୁ ମସ୍ତି ଆପଣମାନେ ଦେଖିପାରିବେ। ଆଉ ମୋର ଯେଉଁମାନେ ଚ୍ୟାନେଲରେ ଅଛନ୍ତି, ଯାଇକି ତା ଚ୍ୟାନେଲରେ ସବସ୍କ୍ରାଇବ୍ କରିଦେବେ ବୋଲି ମୁଁ ଆଶା କରୁଛି।
Thank you ବାପା।
ଆଉ ସେଇଟା ହିଁ ତ କରିବେ ନା, ନହେଲେ ନ କଲେ ସେ କେମିତି ଜାଣିବେ? ଯେଉଁମାନେ ତତେ ଚିହ୍ନିଛନ୍ତି, ଜାଣିଛନ୍ତି, ତତେ କେମିତି ପାଇବେ? ମୋ ଥ୍ରୁରୁ ହିଁ ତତେ ପାଇବେ ନା।
ଦେଖିବା କେତେ ସବସ୍କ୍ରାଇବର ବଢୁଛନ୍ତି।
ବହୁତ ଜଲ୍ଦି ସବସ୍କ୍ରାଇବର ବଢ଼େ, ମୁଁ କହିଲି ମାନେ ବଢ଼ିଯିବ, ଚିନ୍ତା କରିବାର ନାହିଁ। ତ ଆଜି ମୁଁ ଆସିଥିଲି ତା ପାଖକୁ ଯେଉଁ ରିଜନ୍ ପାଇଁକି, ସେ ରିଜନ୍ଟା ମୁଁ ଆପଣମାନଙ୍କୁ ଆଜି ରିଭିଲ୍ କରିବିନି। ସେଇଟା ମୁଁ ଆପଣମାନଙ୍କୁ ଦେଖିବି ଯେତେବେଳେ ସିଏ ତା ବ୍ଲଗ୍ରେ ଆଣିବ।
ଯେତେବେଳେ ସେ ଜିନିଷଟା ହଉଥିବ, ସେତେବେଳେ ସେ ବ୍ଲଗଟା ହବ।
ବାସ୍ ବାସ୍, ସେ ବ୍ଲଗ୍ଟା ହେବ। ତ ମୋ ଚୁଟି ଗୁଡ଼ା କ'ଣ ଏମିତି ବାହାରିଗଲାଣି। ତ ରହିଲି, ଆଉ ବିଶେଷ କିଛି କହିବିନି। ସନ୍ଧ୍ୟା ହେଇ ଆସିଲାଣି, ମୋତେ ଘରେ ଗଲେ ଗାଳି କରିବେ। ତ ବହୁତ ଟାଇମ୍ ହେଇଗଲାଣି, ରହିଲି, ଟାଟା।
Bye.
ବାବାଇଟା ଏମିତି କରିବେ ନା, ଅଦ୍ଭୁତ ପ୍ରକାର ବାଏ ବାଏ ହେଇଗଲା। ରହିଲି। ସୋ କିଛି ଭେଜିଟେବଲ୍ସ ଆଣ୍ଡ ଗ୍ରସରିଜ୍ ନେଇକି ମୁଁ ଘରେ ପହଞ୍ଚିଗଲି ସହି ସଲାମତ। ଦେଖିପାରୁଥିବେ ଫେସ୍ କେତେ ଟାୟାର୍ଡ଼ ଲାଗୁଛି। ଆକ୍ଚୁଆଲି ହ୍ୟୁମିଡ଼ିଟି ବହୁତ ଅଛି ବାହାରେ ନା, ତ ପୁରା ଏକଦମ ସ୍ୱେଟିଂ ହେଇକି ସେମିତି ଦେଖାଯାଉଛି। ବହୁତ ମାନେ ବହୁତ ପୂର୍ବରୁ ମୁଁ ଜାଣିଛି ଆପଣମାନଙ୍କର ତୁ ମୋ ଆଖିର ତାରାର ରୂପସୀକି। ମୁଁ ତ ତାର ସିନ୍ ଦେଖିନି ତୁ ମୋ ଆଖିର ତାରାରେ। ମୁଁ ଜାଣିଛି ସେ ମୋ ଘର ପାଖରେ ରହୁଛି। ଇଭେନ୍ ଦେଖା ବି ହେଇଥିଲା 3 ବର୍ଷ ତଳେ। ଥରେ ରଜରେ ମୁଁ ଯାଇଥିଲି ମୋ ସାଙ୍ଗ ଘରକୁ, ସେତେବେଳେ ତା ସହିତ ଦେଖା ହେଇଥିଲା। ସିଏ କିନ୍ତୁ ଭୁଲି ଯାଇଥିଲା ଯେ ମୁଁ ଏଠି ତା ଘର ପାଖରେ ରହୁଛି ବୋଲି। ତ ଆଜି ମୋତେ କହିଲା ଯେ ତମେ ଯେତେବେଳେ ଚାହିଁବ ଏଠିକି ଆସିପାରିବ। ତ ଦେଖିବା କେତେବେଳେ କ'ଣ ସୁବିଧା ହେଉଛି। ଆଉ ମୁଁ ତ ସୁଟିଂ ସେଟ୍ରୁ ଆସିଲା ପରେ ଘରକୁ ଆଉ କୁଆଡ଼େ ବି ଯାଇପାରେନି ବାହାରକୁ, କେବଳ ଯାଏ ବାସ୍ ବୁଲାବୁଲି କରିବା ପାଇଁ। ଆପଣମାନେ ଦେଖିଥିବେ ଯେତିକି ମୁଭି ଦେଖିବାକୁ କି ୟା ତ ଫିର୍ କିଛି ଟାଇମ୍ ସ୍ପେଣ୍ଡ କରିବାକୁ ସେମିତି ପଳେଇଯାଏ। କାହା ଘରକୁ ଯିବା ଆସିବା ଟିକେ ହେଇପାରେନି। ଦେଖିବା କ'ଣ ହେଉଛି। ଆଜିର ବ୍ଲଗ୍ ମୋର ଯାହା ଥିଲା, ଯେମିତିକି ଆମର ତରଙ୍ଗ ପରିବାର ମହାମୁକାବଲାର ବିହାଇଣ୍ଡ the scene ମସ୍ତି ଯାହା ଥିଲା, ମୁଁ ସେ ଭିଡ଼ିଓ ଅପଲୋଡ଼ କରିଛି ଆଣ୍ଡ କରିଛି। ଓକେ, ଗୋଟେ କଥା ମନେ ପଡ଼ିଗଲା, ସେଥିପାଇଁ ମୁଁ ଆପଣମାନଙ୍କ ସହିତ ସେୟାର କରିବାକୁ ଚାହୁଁଛି। କଥାଟା ଏଇଆ ହେଲା ଯେ ଗୋଟେ ଚ୍ୟାନେଲ୍ ଅଛି କି କ'ଣ ମୁଁ ଜାଣିନି, ଗୋଟେ ଆଇଡି ଅଛି ସନୋଜ ମାଇ ହିରୋ। ମୁଁ ମେନସନ୍ କରିଦେଉଛି, ସନୋଜ ମାଇ ହିରୋ, ଦେଖିବେ ଯାଇକି ସେ ଆଇଡ଼ିରେ। ସେଇଟା ତ ମୁଁ ଜାଣିଛି ପୁରା ଏକଦମ ଫେକ୍ ଆଇଡି। ତାର ନିଜର ନାଁ, ଗାଁ, ଠିକଣା ନାହିଁ, କିଛି ଆଇଡେଣ୍ଟିଫିକେସନ୍ ନିଜର ନାହିଁ। ତ ଡେଫିନେଟଲି ଏମିତି ସବୁ ନାଁ ଲେଖିକି ସେମାନେ ସବୁ ମନ ଇଚ୍ଛା ବକନ୍ତି, ସବୁ ଯାହାକୁ ନେଇ ତାକୁ ସବୁ ମନ ଇଚ୍ଛା ଗପିବେ, ତମେ ଏମିତି କଲ, ତମେ ସେମିତି କଲ। ବ୍ଲେମ୍ କରିବାଟା ତାଙ୍କର ଗୋଟେ ହବି ଅର୍ ହ୍ୟାବିଟ୍, ଆପଣମାନେ ଯାହା ବି କିଛି କହିପାରନ୍ତି।
ତ ମୁଁ ଦେଖୁଥିଲି ଯେ ସିଏ ବହୁତ ଚାହେଁ, ବହୁତ ଭଲ ପାଏ ବୋଲି କହେ ସିମରନକୁ ବା ଆମର ସନୋଜ ମାଇ ହିରୋ ଯେହେତୁ ଲେଖା ହେଇଛି, ତ ଡେଫିନେଟଲି ସନୋଜକୁ ସେ ଭଲ ପାଉଥିବ, ମାନେ ଲାଇକ୍ କରୁଥିବ। ତ ମୁଁ ଭାବିଲି ବୋଧେ ସେ ସିମରନର ବହୁତ ବଡ଼ ଫ୍ୟାନ୍, ମାନେ ସେ ବାରମ୍ବାର ଚାହୁଁଛି ଯେ ମୁଁ ତାକୁ ବ୍ଲଗ୍କୁ ନେଇକି ଆସେ। ଆଣ୍ଡ ଆମର କିଛି ପ୍ରୋବ୍ଲେମ୍ ଇନ୍ the sense, ମାନେ ପ୍ରୋବ୍ଲେମ୍ ତ କିଛି ନଥିଲା, ଯାହା ସତ କଥା ମୁଁ ସେଇଟା ସେୟାର କଲି। ତାପରେ ବି ସେ ମୋତେ ପ୍ରତି ଭିଡ଼ିଓରେ, ଇଚ୍ ଆଣ୍ଡ ଏଭ୍ରି ଭିଡ଼ିଓରେ ସେ ମୋତେ ବ୍ଲେମ୍ ଉପରେ ବ୍ଲେମ୍ କରି ଚାଲିଥିଲା। ତମେ ଏଇଆ, ତମେ ସେଇଆ, ତମେ ବାଜେ, ତମେ କେତେ କ'ଣ ମୋତେ ସେ କହି ଚାଲିଥିଲା। ମୋର ଏଇଠି ବି ମନେ ପଡ଼ିଲା ଯେ ମୁଁ ତ ଏଇ 2-3 ଦିନ ହେଲାଣି ଦୁଇ ତିନିଟା ଭିଡ଼ିଓରେ ମୁଁ ଯୋଉଠି ଯୋଉଠି ଟାଇମ୍ ସ୍ପେଣ୍ଡ କରୁଛି ବା ସେଟ୍ରେ ଦେଖାହେଉଛି, ତ ମୁଁ ସିମରନକୁ କ୍ୟାପଚର୍ କରୁଛି। କାହିଁ ତାର ଗୋଟେ ବୋଲି ତ କମେଣ୍ଟ ନାହିଁ କି ଖୁସି ଲାଗିଲା କି କ'ଣ, ଦିଦି ମୁଁ ସରି, ମୁଁ ଭୁଲରେ କହିଦେଇଥିଲି, ମାନେ ଗୋଟେ ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇଯାଇଥିଲା କି କ'ଣ, କିଛି ବି ତ ନାହିଁ। ସେ କୁଆଡ଼େ ପଳେଇଲା ସେ ମଣିଷଟା? ଆପଣମାନେ ଯିଏ ବି ଜାଣିଥିବେ ଟିକେ ଦେଖିବେ, ସେ ଯେଉଁ ପର୍ଟିକୁଲାର ଆଇଡିଟା ଅଛି, ସେ ମଣିଷକୁ ପଚାରିବେ ତ କୁଆଡ଼େ ଗଲା ସେ। ବହୁତ ମୋତେ ବ୍ଲେମ୍ କରିଛି, ମାନେ ଏକ୍ସଟ୍ରିମ୍ ଲେଭେଲରେ ବ୍ଲେମ୍ କରିଛି। ମୁଁ ତା ଆଇଡିରେ ଯାଇକି, ମାନେ ତାର ପର୍ଟିକୁଲାର କମେଣ୍ଟ ତଳେ ବି ଲେଖିଥିଲି ଯେ ଆପଣ ଅନନେସେସରିଲି ନ ଜାଣିକି, ମାନେ କିଛି ନ ଜାଣିକି ବ୍ଲେମ୍ କରନ୍ତୁନି, ବହୁତ ରିକ୍ୱେଷ୍ଟ କରିଥିଲି। କିନ୍ତୁ ସେ ମଣିଷଟା ତଥାପି ମୋତେ ବ୍ଲେମ୍ କରିଚାଲିଥିଲା। ତ ସେଇ ମଣିଷକୁ ମୁଁ ପଚାରୁଛି, ଆପଣ କୁଆଡ଼େ ଗଲେ ମହାଶୟ ଅର ମହାଶୟା? ଆପଣ ଯେଉଁ ବାରମ୍ବାର ବ୍ଲେମ୍ କରି ଚାଲିଥିଲେ, ଆପଣ ଏବେ ଭିଡ଼ିଓ ଆସୁଛି, କାହିଁ ଆପଣଙ୍କର କିଛି ଗୋଟେ ବି କମେଣ୍ଟ ନାହିଁ, କିଛି ନାହିଁ? କୁଆଡ଼େ ଚାଲିଗଲେ, ଅନ୍ତର୍ଧ୍ୟାନ ହେଇଗଲେ? ସେଇଥିପାଇଁ ମୁଁ ବାରମ୍ବାର କହେ, କିଛି ନ ଜାଣିକି ବ୍ଲେମ୍ କରନ୍ତୁନି। କାହିଁକି କେଉଁ ସିଚୁଏସନରେ ସେ ମନା କଲା ବ୍ଲଗ୍ରେ ଆସିବା ପାଇଁ, ତ ସେଥିପାଇଁ ସେ ମୋତେ ଯାହା କହିଲା ମୁଁ ସେଇ ଜିନିଷଟାକୁ ହିଁ ଆପଣମାନଙ୍କ ସାମ୍ନାରେ ପ୍ରେଜେଣ୍ଟ କରିଥିଲି। ମୁଁ ଭୁଲ ହେଇଗଲି, ମୁଁ ଖରାପ ହେଇଗଲି। ଏନିୱେଜ୍, ଲୋକଙ୍କ ମେଣ୍ଟାଲିଟି ତ ଆମେ କେବେ ବି ଚେଞ୍ଜ କରିପାରିବାନି। ମୋ ତରଫରୁ କିନ୍ତୁ ମୁଁ ଯେତିକି ହର୍ଟ ହେଇଛି, ମୁଁ ସେଇଟା ବାରମ୍ବାର କହି ଆସିଥିଲି ସେ ମଣିଷଙ୍କୁ ଯେ କିଛି ନ ଜାଣିକି ଆପଣ ଆଡ଼ୁ ସାଡ଼ୁ କିଛି ବି ଲେଖନ୍ତୁନି, ମୋତେ ବହୁତ ହି ଖରାପ ଲାଗୁଛି। କାହିଁକିନା କିଛି ନ ଜାଣିକି ଏପଟ ସେପଟ ଲେଖିଲେ ଡେଫିନେଟଲି ଖରାପ ଲାଗିବ। ତ ସେଇଟା ମୁଁ ବାରମ୍ବାର ରିକ୍ୱେଷ୍ଟ କରିଥିଲି, କିନ୍ତୁ ସେ କିଛି ଶୁଣି ନଥିଲେ। ତ ସେ ଆଇଡ଼ିକୁ ମୁଁ, ସେଇ ଆଇଡ଼ିର ମଣିଷ ଯିଏ ଅଛନ୍ତି ସନୋଜ ମାଇ ହିରୋ, ସେ ଆଇଡ଼ିଟା ଯାହାର ଅଛି, ତ ମୁଁ ଆପଣଙ୍କୁ କହିବି, ମହାଶୟ ଅର ମହାଶୟା, ଆପଣ ଯିଏ ବି ହେଇଥାନ୍ତୁ ନା କାହିଁକି, ତ ଆଗକୁ ଯଦି ସେମିତି କିଛି ଭୁଲ ନ ହଉ ବୋଲି ଆପଣ ଚାହୁଁଛନ୍ତି, ତ ସେଥିପାଇଁ କି ଆପଣ କ'ଣ କରିବେ? ପ୍ରଥମେ ସତ କ'ଣ ଜାଣନ୍ତୁ, ମଣିଷକୁ ଚିହ୍ନନ୍ତୁ, ତାପରେ କମେଣ୍ଟ ଦିଅନ୍ତୁ। ଏମିତି ଓଲଟା ପଲଟା କମେଣ୍ଟ ଦେଲେ, ଆପଣ ମନ ଇଚ୍ଛା କହିଗଲେ କ'ଣ ହେବ କହିଲେ, ଯେତେବେଳେ ସତଟା ସାମ୍ନାକୁ ଆସିବ ନା, ଆପଣ ଏମିତି ଲୁଚିଯିବେ। ବୁଝିପାରୁଛନ୍ତି ନା? ତ ସେଇଥିପାଇଁ କହୁଛି ଯେ ଆପଣଙ୍କୁ ମୁଁ ଖରାପ କହୁନି, ମୋ କହିବାର ମତଲବ ହେଲା ନ ଜାଣିକି କାହାକୁ ବ୍ଲେମ୍ କରନ୍ତୁନି। ମୋତେ କେତେ କଥା ମୋତେ କହିଯାଇଛନ୍ତି। ଆପଣ ନିଜେ ମୋର ସବୁ ଭିଡ଼ିଓରେ ଯାଇକି ଆପଣ ନିଜେ ଆପଣଙ୍କ କମେଣ୍ଟ ଯାଇକି ପଢ଼ନ୍ତୁ, ଆପଣଙ୍କର କମେଣ୍ଟ ଯାହା ବି ସବୁ ମୋତେ ଦେଇଛନ୍ତି ନିଜେ ଯାଇକି ପଢ଼ନ୍ତୁ, ଆପଣଙ୍କୁ ବି ଖରାପ ଲାଗିବ ଯେ ମୁଁ ନ ଜାଣିକି ନ ଶୁଣିକି ଏମିତି ସବୁ କମେଣ୍ଟ ତାଙ୍କୁ ଦେଇ ଚାଲିଥିଲି। ସେଟା ଠିକ୍ ନୁହେଁ ନା? ତ ପ୍ଲିଜ୍ ଆପଣଙ୍କୁ ଆଉ ଥରେ ରିକ୍ୱେଷ୍ଟ କରୁଛି, ଆପଣଙ୍କୁ କହୁଛି ଯେ ଆପଣ, ଆକ୍ଚୁଆଲି ମୋ ହାତଟା ମୋତେ ବହୁତ ଜୋରେ ପେନ୍ ହେଉଛି ଆଜି, ମୁଁ ଜାଣିପାରୁନି। ଯେତେ ଥର ମୋବାଇଲ ଧରିକି ଭିଡ଼ିଓ ସୁଟ୍ କରୁଛି, ସେତେ ଥର ମୋ ହାତ ପେନ୍ ହେଉଛି, ପୁଣି ରଖିଦେଉଛି, ପୁଣି ଥରେ ଷ୍ଟାର୍ଟ କରୁଛି। ମୋ ହାତ ଏତେ ଜୋରେ ପେନ୍ ହେଲା ଯେ ମୁଁ ଆଉ ଧରିପାରିଲିନି, ବାଧ୍ୟ ହେଇକି ଷ୍ଟାଣ୍ଡ ନେଇକି ଆସିଲି। ଆଉ ପସିବଲ୍ ହେଲାନି, କାହିଁକି କେଜାଣି ଡାହାଣ ହାତଟା ବହୁତ ଜୋରେ ପେନ୍ କରୁଛି। ଏନିୱେଜ୍, ତ ମୁଁ ସେ ଭାଇ ଅର୍ ଭଉଣୀ ଯିଏ ବି ହେଇଥାନ୍ତୁ ନା କାହିଁକି, ସେ ଯେଉଁ ପର୍ଟିକୁଲାର ଆଇଡ଼ି ସନୋଜ ମାଇ ହିରୋ, ମୁଁ ଆପଣଙ୍କୁ କହୁଛି, ଭାଇ ଅର୍ ଭଉଣୀ, ଆପଣ ନ ଜାଣିକି ଅନନେସେସରି ମୋତେ ଯେଉଁ ବ୍ଲେମ୍ କଲେ, ସେଥିପାଇଁ ମୋତେ ବହୁତ ହି ଦୁଃଖ ଲାଗିଲା। ଯଦି ଆପଣ ଆପଣଙ୍କ ଲାଇଫରେ ନିଜକୁ ରେକ୍ଟିଫାଏ କରିବାକୁ ଚାହୁଁଥାନ୍ତି, ତ ଆପଣ ପ୍ଲିଜ୍ ଦୟାକରି ସେ ଲୋକକୁ, ସେ ପର୍ସନକୁ ପ୍ରଥମେ ଜାଣନ୍ତୁ, ତା ଭିଡ଼ିଓକୁ ଦେଖନ୍ତୁ। ଏମିତି ମନ ଇଚ୍ଛା କାହାକୁ ଗୋଟେ କମେଣ୍ଟ କରିଦେବା, ଏଇଟା ଏକଦମ ଭୁଲ କଥା। ସେମିତି ଆଉ କେବେ ବି କରିବେନି, ଓକେ? ଯଦି ଆପଣ ମୋତେ ବଡ଼ ଭଉଣୀ ହିସାବରେ ମାନୁଥିବେ, ତ ମୋର ଏଇ କଥାକୁ ରଖିବେ ବୋଲି ମୁଁ ଆଶା କରୁଛି। ତ ଯଦି ମୁଁ ଆପଣଙ୍କୁ କିଛି ବି କହିକି ହର୍ଟ କରିଥାଏ, ତ ସେଥିପାଇଁ ସରି କହିବି। ମୋ କଥାକୁ ଖରାପ ଭାବିବେନି, ଖରାପ ଧରି ମାନେ ଭୁଲ ବୁଝିବେନି। କେବଳ ଏତିକି କହିବି ଯେ ଆପଣଙ୍କ କଥା ମୋତେ ବାଧିଥିଲା ବୋଲି ମୁଁ ସେଇଥିପାଇଁ ଆକ୍ଚୁଆଲି ମୁଁ ଚାହିଁଲି ମୁଁ ଆପଣଙ୍କୁ ଏଇ ଭିଡ଼ିଓ ଥ୍ରୁରେ କହିବା ପାଇଁ ଯେ ଆପଣ ସବୁବେଳେ ସେଇ ଗୋଟେ ଜିନିଷ ମୋତେ ବ୍ଲେମ୍ କରି ଚାଲିଥିଲେ, କିନ୍ତୁ ଆପଣ ଭାବୁଥିଲେ କ'ଣ ଯେ ମୁଁ ମିଛ କହୁଛି, ମୁଁ ମାନେ ବନେଇ ଚୁନେଇକି କଥାବାର୍ତ୍ତା କରୁଛି, ମୋ ହିସାବରେ ମୁଁ ଭିଡ଼ିଓ କରୁଛି। ନାହିଁ, ସେମିତି କିଛି ନାହିଁ। ଆକ୍ଚୁଆଲି ସେଇ ମୋମେଣ୍ଟରେ କ'ଣ ହେଇଥିବ ଏକ୍ଜାକ୍ଟଲି ମୁଁ ତ ଜାଣିନି। ତ ସେଇ ମୋମେଣ୍ଟରେ ସେ ମୋତେ କହିଥିଲା ଯେ କଷ୍ଟ୍ୟୁମ୍ରେ ଆସିବା ପାଇଁ ମୋତେ ମ୍ୟାମ୍ ମନା କରିଛନ୍ତି। ତ ସେ ଯାହା କହିଲା, ମୁଁ ସେଇ କଥାଟାକୁ ଆପଣମାନଙ୍କ ସାମ୍ନାରେ ରଖିଥିଲି। କିନ୍ତୁ ଆପଣମାନେ ଭାବିଲେ ଯେ ଏଇଟା ମୁଁ କହୁଛି ବୋଲି, କିନ୍ତୁ ଏକ୍ଜାକ୍ଟଲି ସେଇଟା ନୁହଁ। ଯଦି ସେମିତି କିଛି ହେଇଥାନ୍ତା, ତ ସେମିତି କିଛି କୌଣସି ଭିଡ଼ିଓ ହିଁ ସେ ମୋ ସହିତ କରିନଥାନ୍ତା। ସେମିତି କିଛି ଆମ ଭିତରେ ନାହିଁ, କିଛି ବି ହେଇନି ବା ମୁଁ ତାକୁ ଆଣିବାକୁ ଚାହୁଁନି। ବାବାରେ, ଏଇଟା ବହୁତ ଭୁଲ କଥା। ମୁଁ କାହିଁକି ଆଣିବାକୁ ଚାହିଁବିନି? ମୁଁ ତ ସମସ୍ତଙ୍କୁ ଆଣିବାକୁ ଚାହେଁ। ତମେ ବି କେବେ କେତେବେଳେ ଦେଖାହବ ନା, ତ ତମକୁ ବି ଆଣିବି। ସେମିତି କିଛି ବି କଥା ନାହିଁ। ତ ଆଜି ପାଇଁ ରହିଲି। ମୋତେ ବହୁତ ବହୁତ ଟାୟାର୍ଡ଼ ଲାଗିଲାଣି। ମୁଁ ଭାବୁଛି ଟିକେ ଫ୍ରେଶ୍ ହେଇକି ଯିବି, ବସିକି ମୁଭି ଦେଖିବି। କାଲି ତ ମୁଁ ପୁରା ତିନିଟା ମୁଭି ଦେଖିଦେଇଛି, ଗୋଟେ ବ୍ୟାଟ୍ ଆଉ ଗୋଟେ ଗ୍ରେଟ୍ ହ୍ୱାଇଟ୍ ଆଉ ଦ ମମି। କ'ଣ ଗୋଟେ ମାନେ ଇଚ୍ଛା ହେଲା, ବ୍ୟାକ୍ ଟୁ ବ୍ୟାକ୍ ମୁଭି ସବୁ ଦେଖିଦେଲି। ଏବେ ତ ବର୍ତ୍ତମାନ କାମ ବି ଏତେ ନାହିଁ ମୋ ପାଖରେ। ମୁଁ ଏସ୍ଆର୍ଏକୁ ଆଉ କେତେ ଦିନ ଯିବି, କେତେ ଦିନ ଯିବିନି, ସେଇଟା ମୁଁ ବି ଜାଣିନି। ଆଉ ତିତଲିରେ ତ ମୋର ଏକଦମ କ୍ୟାରେକ୍ଟର ୱାଇଣ୍ଡ ଅପ୍ ହେଇଯାଇଛି। ମୁଁ ତିତଲିରେ ଆଉ କରୁନି। ସେଇଟା ଆପଣମାନେ ଜାଣିଛନ୍ତି କି ନାହିଁ ମୁଁ ଜାଣିନି। ସିନ୍ଦୁରର ଅଧିକାର ଚାଲିଛି, କେତେ ଦିନ ମାନେ ପଡ଼ୁଛି ଆପଣମାନେ ଦେଖିବେ। ଆଉ ଯେବେ ବି ଯିବି, ଡେଫିନେଟଲି ମୁଁ ବ୍ଲଗ୍ କରିବି, ଆପଣମାନଙ୍କ ପାଇଁ ଭିଡ଼ିଓ କରିବି। ତ ଆଜି ପାଇଁ ରହିଲି। ଆଣ୍ଡ ଫିର୍ ସେ କହୁଛି, ସନୋଜ ମାଇ ହିରୋ ଯେଉଁ ପର୍ଟିକୁଲାର ଆଇଡି ଅଛି, ସେଥିପାଇଁ ମାନେ ତାଙ୍କୁ କହିବି ଯେ ପ୍ଲିଜ୍ ମୋତେ ଭୁଲ ବୁଝିବନି। ଯାହା ବି ଗୋଟେ ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇଥିଲା, ମୁଁ ଦୂର କରିଦେଲି। ଖୁସି ହେଇଯାଅ। ଓକେ, ରହିଲି, ନମସ୍କାର, ଜୟ ଜଗନ୍ନାଥ। ଦେଖା ହବ ଆଉ ଗୋଟେ ନୂଆ ଭିଡ଼ିଓରେ, ନୂଆ ବ୍ଲଗ୍ରେ। ବାଏ।